ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରାକ୍ଷି ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଦେଖିପାରୁଥିବେ ମୋର କୁନି କୁନି ଦୁଇଟା ଭାଇ, ମୁଁ ତାଙ୍କ ହାତରେ ରାକ୍ଷୀ ପିନ୍ଧଉଛି। ଆପଣମାନେ ତ ଜାଣିଥିବେ, ଭାଇ ଭଉଣୀଙ୍କ ସମ୍ପର୍କ ଟିକେ ଅଲଗା। ଯେମିତିକି ଭାଇ ଭଉଣୀଙ୍କ ସମ୍ପର୍କରେ ଯଦି ଟିକେ ଝଗଡ଼ା ନହେବ, ତାହେଲେ ଆମ ଭାତ ହଜମ ସେଦିନ ହୁଏନି। କାହିଁକିନା ଆମର ଡେଲି ଝଗଡ଼ା ହେବାଟା ଥୟ। ଏଇଟା ଘରେ ଘରେ, କେବଳ ଆମ ଘରେ ନୁହଁ, କେବଳ ଘରେ ଘରେ। କିନ୍ତୁ ରାକ୍ଷି ପୂର୍ଣ୍ଣିମା ଗୋଟେ ଏମିତିକା ଦିନ, ଯେଉଁଦିନ କି ଆମେ ସବୁ ରାଗ ରୁଷା, ଅଳି ଅଝଟ ସବୁ ଆମେ କ୍ଷମା କରିଦେଉ ଆମ ଭାଇମାନଙ୍କୁ। ଆଉ ସେଇଦିନ ହିଁ, ସେଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିକି ରହିଥାଉ ବର୍ଷକ ପର୍ଯ୍ୟନ୍ତ, କେଉଁଦିନ ରାକ୍ଷି ପୂର୍ଣ୍ଣିମା ଆସିବ, ସେଇଦିନ ମୋ ଭାଇକି ମୁଁ ରାକ୍ଷୀ ବାନ୍ଧିବି। ଫାଇନାଲି ସେଇ ଦିନ ତ ଆଜି ଆସିଯାଇଛି। ଆପଣମାନେ ଦେଖୁଥିବେ, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧୁଛି। ତ ମୋର କୁନି କୁନି ଦୁଇଟା ଭାଇ, ତ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ମୋ ଭାଇକି ମୁଁ ବହୁତ ଭଲ ପାଏ। ଆଉ ମୋ ଭାଇକି ସବୁବେଳେ ଭଗବାନ ତାକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, କେବେ କଷ୍ଟ ନ ଦିଅନ୍ତୁ। ଦୁଇ ଭାଇ ନୁହଁ, ମୋର ଆହୁରି ଭାଇ ଅଛନ୍ତି, ବଟ୍ ମୋ ପାଖରେ ତାଙ୍କର ଭିଡ଼ିଓ ନାହିଁ, ତ ସେଥିପାଇଁ ମୁଁ ଅପଲୋଡ଼ କରିପାରୁନି। ଏଇଟା ବି ମୋର ପ୍ରିଭିୟସ୍ ଭିଡ଼ିଓ। ବଟ୍ ମୁଁ ଆଜି ରାକ୍ଷୀ ପୂର୍ଣ୍ଣେଇରେ ମୋ ଘରକୁ ଯାଇପାରିଲିନି, ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାଇଲିନି। ସେଥିପାଇଁ ମୋ ମନ ବହୁତ ଦୁଃଖ। କିଛିଟା କାରଣ ପାଇଁ ମୁଁ ଘରକୁ ଯାଇପାରୁନି। ତ thank you. ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।